ତେବେ ଉଛୁଳୁଛି ମହାନଦୀ। ଟିକରପଡ଼ାରେ ଜଳସ୍ତର ବିପଦ ସଂକେତ ପାର କରିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଅନୁଗୁଳ ଟିକରପଡ଼ା ରାସ୍ତା। ଅନୁଗୁଳ ଟିକରପଡ଼ାରେ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ଗୋଟିଏ ପଟେ ବନ୍ୟା ଏବଂ ଅନ୍ୟପଟେ କୁମ୍ଭୀରର ଭୟ। ଟିକରପଡ଼ା ଅଞ୍ଚଳର ଚାରିଟି ଗାଁ ଜଳଘେରରେ। ଟିକରପଡ଼ା ସମେତ ଆଠମଲ୍ଲିକ ବ୍ଲକ କୁଦଗାଁ ପାଣି ଘେରରେ ଅଛି। ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଟିକରପଡ଼ା ପର୍ଯ୍ୟଟନ କେନ୍ଦ୍ର ଏବଂ ବିନିକେଇ ପୀଠ ଦେଉଳିଝରି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। 2 ଦିନ ପାଣି ଘେରରେ ରହିବା ପରେ କିଛି ଗାଁକୁ ଶୁଖିଲା ଖାଦ୍ୟ ପହଞ୍ଚିଛି। ଅନୁଗୁଳ ଉପଜିଲ୍ଲାପାଳ ବୈତୁରା ଦୀପ ଟିକରପଡ଼ା ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ସ୍ଥିତି କ'ଣ ଟିକରପଡ଼ାରେ, ଖାସ କରିକି ଯେଉଁ କୁମ୍ଭୀର ଭୟକୁ ନେଇ ଏପଟେ ବନ୍ୟା ସ୍ଥିତି କିଭଳି ମୁକାବିଲା କରୁଛି ପ୍ରଶାସନ ଏହାକୁ?
Superfast news coverage power by Airtel. ନିଶ୍ଚିତ ପକ୍ଷେ ରାଧାଶ୍ୟାମ, ଦେଖିପାରିବା, କହିପାରିବା ଯେଉଁ ଗତ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା ଏବଂ ଗତକାଲି ଯେଉଁ 26ଟି ଗେଟ୍ ଖୋଲାଯିବା ପରେ ଏବଂ ସିଧାସଳଖ ଭାବେ ମହାନଦୀରେ ବନ୍ୟା ଦେଖିଛି ଏବଂ ସିଧାସଳଖ ଭାବେ ଏହାର ପ୍ରଭାବ ପଡ଼ିଛି ଟିକରପଡ଼ା ଉପରେ। ଟିକରପଡ଼ାର ପାଖାପାଖି ଚାରୋଟି ଗାଁ ଯଦି କହିବା, ଗଇନ୍ଦି, ବେହେରାସାହି, ମଝିପଡ଼ା ଏବଂ ଘାଟସାହି, ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଅଛି ଏବଂ ଟିକରପଡ଼ାର ମୁଖ୍ୟ ରାସ୍ତା ମଧ୍ୟ ଏବଂ ଅନୁଗୁଳ ଟିକରପଡ଼ାର ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 4 ଫୁଟରୁ ଅଧିକ ପାଣି ଚାଲିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଏହା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଗୋଟିଏ ପଟେ ବନ୍ୟା ଦୁର୍ଦ୍ଦଶା, ଅନ୍ୟପଟେ କୁମ୍ଭୀରର ଭୟ। ଆପଣ ଜାଣିଥିବେ, ଅନୁଗୁଳ ଟିକରପଡ଼ା ହେଉଛି ଏକ ଘଡ଼ିଆଳ ରିସର୍ଚ୍ଚ ସେଣ୍ଟର ଏବଂ ମଧ୍ୟ ମଗର କୁମ୍ଭୀର ମଧ୍ୟ ଏଠି ଅଛନ୍ତି। କିନ୍ତୁ ଯେହେତୁ ଗଭୀର ଜଳରାଶିରେ କୁମ୍ଭୀର ରହିଥାଏ ଏବଂ ଯେତେବେଳେ ବନ୍ୟା ପାଣି ଆସିଛି, ହୁଏତ କୁମ୍ଭୀର କେଉଁଠି ରହିଛି ତା ମଧ୍ୟ ମନ ଭିତରେ ଗୋଟେ ଭୟ ରହିଛି। ଅନ୍ୟପଟେ ଯେତେବେଳେ ଗଇନ୍ଦି କଥା କହିବା, ଗଇନ୍ଦିରେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ ହେବ ଜିଲ୍ଲା ପ୍ରଶାସନ ସେଠି କୌଣସି ପ୍ରକାର ନା ଶୁଖିଲା ଖାଦ୍ୟ ନା କୌଣସି ପ୍ରକାର ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଯାଇଛି, ନା ସେମାନଙ୍କୁ ସଠିକ ଭାବେ ଉଦ୍ଧାର କରାଯାଇକି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ନିଜ ସୁବିଧାରେ ଆସି ଏକ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଯେଉଁ ତମାମ ଚିତ୍ର ଯଦି ସିଧାସଳଖ ଭାବେ ଦେଖିବା, ବନ୍ୟାର ବିଭୀଷିକା ସାତକୋଶିଆର ଟିକରପଡ଼ା ଉପରେ ପ୍ରଭାବିତ କରିଛି ଏବଂ ଅନ୍ୟପଟେ
ଆଠମଲ୍ଲିକର ଟିକରପଡ଼ା ଅଞ୍ଚଳ ଏହା ସହିତ ବନ୍ୟା ଘେରରେ ସମଗ୍ର ଅଞ୍ଚଳ ମଧ୍ୟ। ମାନସ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ମାନସ ମିଶ୍ର ଆମ ସହିତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। Superfast news coverage powered by Airtel.